ବିଜୁ ମହିଳା ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ବିଜୁ ମହିଳା ଜନତା ଦଳ ରେମୁଣା ଶାଖା ପକ୍ଷରୁ ଜାନୁଗଞ୍ଜ ନୋଡାଲ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଫିତା କାଟି ଉଦ୍ଘାଟନ କରିଥିଲେ। ଉପସ୍ଥିତ ରକ୍ତଦାତାଙ୍କୁ ସମ୍ବୋଧିତ କରି ଶ୍ରୀ ପରିଡ଼ା କହିଥିଲେ ଯେ ରକ୍ତର ବିକଳ୍ପ ନାହିଁ। ଏହାକୁ ହୃଦବୋଧ କରି ମୁଖ୍ୟମନ୍ତ୍ରୀ ଜୀବନବିନ୍ଦୁ ନାମରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ମହିଳାଙ୍କୁ ସମାଜରେ ସଶକ୍ତ କରିବା ଏବଂ ଆଗଧାଡ଼ିକୁ ଆଣିବାକୁ ରକ୍ତଦାନ ଭଳି ଏକ କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା କରାଯାଉଥିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ଉଲ୍ଲେଖ କରି ଶ୍ରୀ ପରିଡ଼ା ଏଭଳି କାର୍ଯ୍ୟକ୍ରମ ଅନ୍ୟ ସ୍ଥାନରେ ମଧ୍ୟ ଆୟୋଜିତ କରିବାର ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁଜାତା ଦିଗଲ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷା ତଥା ସରପଞ୍ଚ ଗୌରୀମଣି ବେହେରା ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ସଭାନେତ୍ରୀ ସଂଯୁକ୍ତା ରାଉତ, ସାଧାରଣ ସମ୍ପାଦିକା ବିଦ୍ୟୁତଲତା ସାହୁଙ୍କ ସମେତ ବହୁ ମହିଳା କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଜୁ ଯୁବ ଜନତା ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବ ଜନତା ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରୁ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବହୁତ ଭଲ, ଧନ୍ୟବାଦ ସାର୍। ସେମାନଙ୍କୁ ବହୁତ ବହୁତ।